ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ। ପ୍ରାଚୀନବର୍ହି ଏବଂ ନାରଦ ସମ୍ବାଦ ଆଉ ପୁରଞ୍ଜନ ଉପାଖ୍ୟାନ। ମୈତ୍ରେୟ କହିଲେ, ହେ ବିଦୁର, ପ୍ରଚେତସ 10 ଭାଇଙ୍କୁ ମହେଶ୍ୱର ରୁଦ୍ର ଗୀତା କହିକିରି ଅନ୍ତର୍ଧ୍ୟାନ ହେଇଗଲେ। ଶିବଙ୍କ ଠାରୁ ଦିବ୍ୟ ଜ୍ଞାନ ଲାଭ କରି ସମୁଦ୍ରରେ ବୁଡ଼ି କଠିନ ତପସ୍ୟାର ବ୍ରତୀ ହୋଇ ନିତ୍ୟ ରୁଦ୍ର ଗୀତା ପାଠ କଲେ। ଏଣେ ରାଜା ପ୍ରାଚୀନବର୍ହି ଅବିବେକପଣରେ ରାଜ୍ୟ ଶାସନ କରି ଆଦୋଷୀ ଜୀବ, ମାନେ ଯେଉଁମାନଙ୍କର ଦୋଷ ନାହିଁ, ନିର୍ଦ୍ଦୋଷ ଜୀବ, ସେ ଜୀବମାନଙ୍କୁ ହତ୍ୟା କଲା। ଏହା ଫଳରେ ତାର କର୍ମମାର୍ଗ ନଷ୍ଟ ହେଇଗଲା। ଏହା ଦେଖିକିରି ନାରଦ ମୁନି ଦୟା ପରବଶ ହୋଇକିରି ରାଜାଙ୍କୁ ଅଧ୍ୟାତ୍ମ ବିଦ୍ୟା ଶିକ୍ଷା ଦେବା ଉଦ୍ଦେଶ୍ୟରେ ସାକ୍ଷାତ କଲେ। ରାଜା ଋଷିଙ୍କୁ ଦେଖିକିରି ଆନନ୍ଦ ମନରେ ପଦବନ୍ଦନା କରି ଆସନରେ ବସେଇଲେ। ମୁନି କହିଲେ, ହେ ନୃପବର, ଅଜ୍ଞାନତା ବଶତଃ ତୁମେ ଯେଉଁ ହୀନ କାର୍ଯ୍ୟ କରିଛ ତାର ପରିଣାମ ଅତି ଭୟଙ୍କର। ଏ କଥା ଶୁଣିକିରି ରାଜା ଭୟଭୀତ ହେଇକିରି କହିଲେ, ହେ ମୁନିବର, ଯଦି ମୋତେ ସାହାଯ୍ୟ କରିବାକୁ ଆପଣଙ୍କର ଇଚ୍ଛା, ତେବେ ମୋତେ ଇଏ ଘୋର ବନ୍ଧନରୁ ମୁକ୍ତ କର। ନାରଦଙ୍କ ମନରେ ଦୟାର ସଞ୍ଚାର ହେଲା। ସେ କହିଲେ, ହେ ରାଜା, ପ୍ରାଚୀନବର୍ହି ବିପ୍ରମାନଙ୍କ କଥାରେ ପଡ଼ିକିରି ତୁମେ ଯଜ୍ଞ କାର୍ଯ୍ୟରେ ଅନେକ ପଶୁବଧ କରିଛ, ତାହା ପରଲୋକରେ ତୁମକୁ କଠିନ ଦଣ୍ଡରେ ଦଣ୍ଡିତ କରିବ। ଏତିକି କହିକିରି ଯୋଗ ବଳରେ ନୃପତିଙ୍କୁ ଯମପୁରରେ ବିଭିନ୍ନ ଯମଦଣ୍ଡର ସ୍ୱରୂପ ଦୃଶ୍ୟ କଲେ। ରାଜା ତାହା ଦର୍ଶନ କରିକିରି ଭୟରେ କମ୍ପିବାକୁ ଲାଗିଲେ ଏବଂ ନାରଦଙ୍କୁ ଅନୁରୋଧ କଲେ ମୁକ୍ତିର ମାର୍ଗ ଦର୍ଶାଇବା ପାଇଁ। ନାରଦ ହସି ହସି ରାଜାଙ୍କୁ କହିଲେ, ମୁଁ ତୁମକୁ ପୁରଞ୍ଜନ ଉପାଖ୍ୟାନ କହୁଛି, ତାହା ଶୁଣିକିରି ତୁମେ ମୁକ୍ତିର ରାସ୍ତା ନିର୍ଦ୍ଧାରଣ କର। ପୂର୍ବେ ପୁରଞ୍ଜନ ନାମରେ ଜଣେ ରାଜା ଥିଲେ। ସେ ଇନ୍ଦ୍ରିୟ ଭୋଗ ଇଚ୍ଛା କରିକିରି ପୃଥିବୀ ଭ୍ରମଣ କରୁଥିଲେ। ଏମିତି ଯାଉଁ ଯାଉଁ ସେ ପହଞ୍ଚିଲେ ହିମାଳୟର ଦକ୍ଷିଣ ଭାଗରେ। ଆଉ ସେଇଠି ଥିଲା ଏକ ସୁଦିବ୍ୟ ପୁର। ସେଠି ଦାସୀ ପରିବାର ସହିତ ଏକ ସୁନ୍ଦରୀ କନ୍ୟା ପତି ଅନ୍ୱେଷଣରେ ବାସ କରୁଥିଲା। ରାଜା ତାର ରୂପରେ ମୁଗ୍ଧ ହୋଇକିରି ପ୍ରୀତିଭିକ୍ଷା କଲେ। ସୁନ୍ଦରୀ ପ୍ରବୃତ୍ତି ଏବଂ ନିବୃତ୍ତିର ମାର୍ଗ ସମ୍ପର୍କରେ କହି ରାଜାଙ୍କୁ ବରଣ କଲା। ଉଭୟେ ରଙ୍ଗରସରେ ମାତି ବିତାଇ ଦେଲେ ଶତେକ ବର୍ଷ। ପୁରଞ୍ଜନ ପତ୍ନୀ ବଶ ହେଇକିରି ଜ୍ଞାନ ହରାଇଲେ ଏବଂ ତାର ଇଚ୍ଛା ମୁତାବକ ସମସ୍ତ ଅକର୍ମ କଲେ। ମିଥ୍ୟା ଭୋଗରେ ମାତି ଇହଲୋକରେ ଅପଯଶ ଏବଂ ମୃତ୍ୟୁଲୋକରେ ନର୍କଭୋଗର ରାସ୍ତା ପରିଷ୍କାର କରିଦେଲେ। ଏହାପରେ ନାରଦ କହିଲେ, ହେ ରାଜା ପ୍ରାଚୀନବର୍ହି, ତୁମେ ମଧ୍ୟ ପୁରଞ୍ଜନ ଭଳି ଦଶା ଭୋଗ କରୁଛ, ଶାସ୍ତ୍ର ସମ୍ମତ ମାର୍ଗ ଭୁଲି ଯାଇଛ। ଆମେ ଆଜି ଏତିକି ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଶ୍ରବଣ କରୁଥିଲେ। ଏ ପ୍ରସଙ୍ଗକୁ ଚତୁର୍ଥ ସ୍କନ୍ଧର ପଞ୍ଚବିଂଶ ଅଧ୍ୟାୟ, 25 ଅଧ୍ୟାୟ। ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ତ ଆସନ୍ତାକାଲି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ରାଜା ପୁରଞ୍ଜନଙ୍କର ମୃଗୟା ସମ୍ପର୍କରେ। ସୋମବାର ଭଗବାନ ମଙ୍ଗଳମୟ ଶଙ୍କର ଭଗବାନ ଶିବଙ୍କର କଥାକୁ ଶ୍ରବଣ ନିଶ୍ଚିତ କରିବା। ଆସନ୍ତୁ ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 17, ଶ୍ଲୋକାଙ୍କ 17କୁ ଶ୍ରବଣ କରିବା। ଭଗବାନ କ'ଣ କହୁଛନ୍ତି ଏଠି? ତ ଏ ଶ୍ଲୋକାଙ୍କ 17ରେ ଭଗବାନ କହୁଛନ୍ତି, କର୍ମଣୋ ହ୍ୟପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। ଅର୍ଜୁନ, କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ। କାରଣ କର୍ମର ଗତି ଅତି ଗହନ।
ମାନେ ଭଗବାନ କହୁଛନ୍ତି କର୍ମର ଗତିକୁ ଅତି ବୁଝିବା ହେଉଛି ଭାରି କାଠିକର ପାଠ। କର୍ମ କାହାକୁ କେତେବେଳେ ଛାଡ଼ିନି, ଆଉ କର୍ମର ଗତିକୁ ବୁଝିବା ଭାରି କଷ୍ଟ। ମୋର ବାପା ମା ଭାଇ ଭଉଣୀମାନେ, ଭଗବାନ ସେଇ କଥା କହୁଛନ୍ତି। ଶ୍ଲୋକକୁ ମଧ୍ୟ, ଗୀତାର ଏହି ଶ୍ଲୋକ ଆପଣ ଟିଭି ପରଦାରେ ମଧ୍ୟ ଦେଖିପାରୁଛନ୍ତି, ଦର୍ଶନ କରୁଛନ୍ତି। ତ ଯେତେବେଳେ ଆପଣ ଟିଭି ପରଦାରେ ଗୀତାର ଶ୍ଲୋକ ଦେଖୁଛନ୍ତି ନା, କେବଳ ଟିକେ ପଢ଼ିଦେବେ ଆପଣ ଗୋଟିଏ, ଏହା ସହିତ ଗୋଟିଏ ଗୀତାର ଶ୍ଲୋକକୁ ଆପଣମାନେ ମଧ୍ୟ ପଢ଼ିଦେଲେ, ଆମେମାନେ ପଢ଼ିଦେଲେ, ଅର୍ଥ ମଧ୍ୟ ଶୁଣିଦେଲେ। ଆମର କୁହାଯାଏନି କି ବୁଝୁ ନ ବୁଝୁ ପଢ଼ ଗୀତା, ଗୀତା ପଢ଼ିବା ଦରକାର। ତ ଭଗବାନ ଏଇ ଶ୍ଲୋକରେ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ଏ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଏଥିରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, କର୍ମଣୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣ। ଯେଉଁଥିରୁ ସ୍ୱଭାବତଃ ବିଶ୍ୱର ଆକାର ପ୍ରକାଶିତ ହୁଏ ତାକୁ ହିଁ କର୍ମ କୁହାଯାଏ। ପ୍ରଥମତଃ ଏହି କର୍ମ କ'ଣ ବୁଝିବା ଉଚିତ, ତାପରେ ବର୍ଣ୍ଣାଶ୍ରମ ଅନୁଯାୟୀ ବିହିତ କର୍ମ କ'ଣ ସ୍ଥିର କରି ଏଗୁଡ଼ିକର ଆବଶ୍ୟକତା ସମ୍ପର୍କରେ ମଧ୍ୟ ବୁଝି ନେବାକୁ ପଡ଼ିବ। ଯାହାକୁ ନିଷିଦ୍ଧ କର୍ମ କୁହାଯାଏ ତାହାର ସ୍ୱରୂପକୁ ମଧ୍ୟ ଜାଣିବାକୁ ପଡ଼ିବ। ଏହା ଜାଣିପାରିଲେ ଆପେ ଆପେ ଚିତ୍ତ ଆଉ କୌଣସିଥିରେ ଲିପ୍ତ ହେବ ନାହିଁ। ସମଗ୍ର ସଂସାର କର୍ମର ଅଧୀନ, ଏହାର ବ୍ୟାପକତା ଅତ୍ୟନ୍ତ ଦୁରୂହ। ସେ କଥା ଥାଉ, ଏଣିକି ମୁକ୍ତ ପୁରୁଷର ଲକ୍ଷଣ କ'ଣ ଶୁଣ। ଭଗବାନ କହୁଛନ୍ତି, ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତି। ମାନେ କର୍ମକୁ ବୁଝିବା ଭାରି କାଠିକର ପାଠ। ଭଗବାନ ଏଇ କଥା କହୁଛନ୍ତି ଏ ଶ୍ଲୋକରେ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 17। ଏବେ ଆସନ୍ତୁ ଭଗବାନଙ୍କର ଦର୍ଶନ କରୁଛେ। ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ କରି ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଆଜି ସୋମବାର। ସୋମବାର ମହାପ୍ରଭୁ ଧଳା ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, କାରଣ ଚନ୍ଦ୍ରବାସ ତ, ଚନ୍ଦ୍ରମାଙ୍କର ବାରଟି ଇଏ। ମହାପ୍ରଭୁ ଧଳା ବସ୍ତ୍ର ପରିଧାନ କରିବେ। ନିଜେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଏବଂ ଭଗବାନ ଶଙ୍କର ଦେବଦେବ ମହାଦେବ ଶିବଙ୍କୁ କାହିଁକି ମଙ୍ଗଳମୟ ବୋଲି କୁହାଯାଏ? କାହିଁକି ମଙ୍ଗଳମୟ କୁହାଯାଏ? ଭଗବାନ ଶଙ୍କର ମହେଶ୍ୱର ଦେବାଧିଦେବ ଶିବ ହେଉଛନ୍ତି ଦେବଦେବ ମହାଦେବ, ମାନେ ସବୁ ଦେବତା ସେ ହେଉଛନ୍ତି ମହାଦେବ। ଆଶୁତୋଷ ଆଉ ଦିଗମ୍ବର ହେଉଛନ୍ତି ଶଙ୍କର। ତାଙ୍କୁ ମଙ୍ଗଳମୟ ବୋଲି କୁହାଯାଏ। ଶିବ ଅର୍ଥ ହିଁ ହେଉଛି ମଙ୍ଗଳ। ଶିବଙ୍କର ଶିବ ଶବ୍ଦର ଅର୍ଥ କ'ଣ? ଶିବ ସ୍ୱରୂପର ଅର୍ଥ ଯଦି ଆମେ ଦେଖିବା, ଭଗବାନ ଶଙ୍କରଙ୍କୁ ଶିବଙ୍କୁ ନେଇକରି ଅନେକ କଥା ରହିଛି। ଶିବ ମହାପୁରାଣ, ବିଦ୍ୟେଶ୍ୱର ସଂହିତା। ସେ ଭଗବାନ ଶଙ୍କର କିଏ? ସେ ଭଗବାନ ଶଙ୍କର ହେଉଛନ୍ତି, ମାନେ ଶିବ ହେଉଛନ୍ତି ସର୍ବବିଦ୍ୟା, ସର୍ବଭୂତଙ୍କର ଅଧୀଶ୍ୱର। ମାନେ ବେଦ ଉପନିଷଦ ସମସ୍ତେ ଭଗବାନ ଶଙ୍କରଙ୍କର ଯଶକୁ କୀର୍ତ୍ତିକୁ ଗାନ କରିଛନ୍ତି। ମାନେ ଦେଖନ୍ତୁ, ଆମର କୁହାଗଲା ଶିବ ଶବ୍ଦର ଶ୍ୱେତାଶ୍ୱତର ଉପନିଷଦ, ମାନେ ଶ୍ୱେତାଶ୍ୱତର ଉପନିଷଦ ତୃତୀୟ ଅଧ୍ୟାୟ ମନ୍ତ୍ର 11ରେ, 11 ନମ୍ବର, 11 ଶ୍ଲୋକ ମନ୍ତ୍ରାଙ୍କ 11, ଶିବ ଶବ୍ଦର ବ୍ୟାପକତା ପ୍ରକଟିତ ହୋଇଛି ସେଥିରେ। ଶିବ ଅର୍ଥ କ'ଣ? ଆହା, ମହାପ୍ରଭୁଙ୍କ ଏଠି ପାଖରୁ ଦର୍ଶନ କରୁଛନ୍ତି। ଆଉ ପ୍ରଭୁଙ୍କୁ ଦେଖନ୍ତୁ କେମିତି ହସୁଛନ୍ତି। ଜଗନ୍ନାଥଙ୍କ ସୂତ୍ରଧାର ମହାପ୍ରଭୁ ସବୁ ଦେଖିକିରି ହସୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିକିରି ସବୁ ହସନ୍ତି। ତ ଯେଉଁ କଥା ଆମେ କହୁଥିଲେ ଶିବ ଶବ୍ଦ ସମ୍ପର୍କରେ, ଶ୍ୱେତାଶ୍ୱତର ଉପନିଷଦରେ ଶିବ ଶବ୍ଦର ବ୍ୟାପକତା ପ୍ରକଟିତ ହୋଇଛି। କ'ଣ କହିଲେ? କହିଲେ ସର୍ବାନନ ଶିରୋଗ୍ରୀବ ସର୍ବଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ମାନେ ଦେଖନ୍ତୁ, ସମସ୍ତଙ୍କର ମୁଖ, ମସ୍ତକ, କଣ୍ଠ ସ୍ୱରୂପ ସମସ୍ତଙ୍କ ହୃଦୟ ସ୍ଥିତ, ସର୍ବବ୍ୟାପକ ସର୍ବାନ୍ତର୍ଗାମୀ ମଙ୍ଗଳମୟ ଭଗବାନ ହିଁ ଶିବ ପଦବାଚ୍ୟ। ଶିବ ହେଉଛନ୍ତି ମଙ୍ଗଳମୟ। ଶିବଙ୍କର ଅର୍ଥ ହିଁ ମଙ୍ଗଳମୟ। ଏବଂ ଭଗବାନ ଶଙ୍କର ଦେଖିବେ, ଆମର ପାଣିନୀକୃତ ଉଣାଦିକୋଷର ସୂତ୍ର ଆମର ଯାହା ରହିଲେ, କ'ଣ କହିଲେ ନା ସର୍ବ ନିଘ୍ରୁସ୍ୱରିସ୍ୱଲ ସ୍ୱ ଶିବପଟ ବପ୍ରଭୁଷା ଅତନ୍ତ୍ରେ। ଏ ମତରେ ସିଂ ମାନେ ସ୍ୱପ୍ନେ ଧାତୁରୁ ନିଷ୍ପନ୍ନ ଶବ୍ଦ ହେଉଛି ଶିବ, ଯାହାର ବ୍ୟୁତ୍ପତ୍ତି ବାକ୍ୟ କ'ଣ ନା ସେତେ ଇତି ଶିବ। ଅର୍ଥାତ୍ ଶିବ ସର୍ବଦା ସମାଧିସ୍ଥ ହେଇକରି ଥାନ୍ତି, ସମାଧି ଅବସ୍ଥା। ମହାପ୍ରଳୟ ଆସିଲେ ମହାପ୍ରଭୁ କ'ଣ କରିବେ? ବିନାଶ କ୍ରିୟା ନିର୍ବାହ କରିବେ। ଶିବଶଙ୍କର ପ୍ରଳୟଙ୍କର ବୋଲି କୁହାଯାଏନି, ଶିବଶଙ୍କର ପ୍ରଳୟଙ୍କର ଭଗବାନ ଶଙ୍କର ମଙ୍ଗଳମୟ ଶିବ, ଶିବ ହେଉଛନ୍ତି ମଙ୍ଗଳମୟ। ତ ଭଗବାନ ଶଙ୍କର ଦେବଦେବ ମହାଦେବ ମହାଦେବ ମାନେ ଆଉ ଗୋଟିଏ କୁହାଗଲା ଦେଖନ୍ତୁ, ଆମର ଅମରକୋଷ, ଅମରକୋଷରେ ମାନେ ଆହା ମା ସାନ୍ତାନୀଙ୍କର ଦର୍ଶନ ହେଲାଣି। ମା ଚାହିଁ ରହିଛନ୍ତି, ପ୍ରଭୁ ଚାହିଁଛନ୍ତି ଜଗତକୁ, ମା ମଧ୍ୟ ଜଗତ ଜନନୀ ଜଗତକୁ ଚାହିଁକିରି ରହିଛନ୍ତି ଭଗବତୀ। ତ ଯେଉଁ କଥା ଆମେ କହୁଥିଲେ, ଭରତକୃତ ଅମରକୋଷ ଟୀକା ମତରେ ଶିବ ଅର୍ଥ କ'ଣ? ଶିବಂ କଲ୍ୟାଣಂ ବିଦ୍ୟତେ ଅସ୍ୟ, ମାନେ ଅର୍ଥାତ୍ ମଙ୍ଗଳ ଯାହାଙ୍କ ଠାରେ ସନ୍ନିବିଷ୍ଟ ସେ ଶିବ। ମାନେ ଯିଏ ହେଉଛନ୍ତି ମାନେ ମଙ୍ଗଳ ଯାହାଙ୍କ ପାଖରେ ପଡ଼ିଛି ସେ ହେଉଛନ୍ତି ଶିବ। ମାନେ ଶିବ ଅର୍ଥ କ'ଣ କି ଯିଏ ମଙ୍ଗଳ କରନ୍ତି, ମଙ୍ଗଳ ହିଁ ମଙ୍ଗଳ କରନ୍ତି। ଭଗବାନ ଶଙ୍କର କାହାର ଅନିଷ୍ଟ କରନ୍ତି ନାହିଁ, କାହାର ଅନିଷ୍ଟ କରନ୍ତି ନାହିଁ ଭଗବାନ ଶଙ୍କର। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବରା କୋଟି କୋଟି ପ୍ରଣାମ ଶମ୍ଭୁ। ଦେଖନ୍ତୁ, ଭଗବାନ ଶଙ୍କର ଶିବଙ୍କର ଅର୍ଥ ହିଁ ମାନେ ମଙ୍ଗଳ ଯାହାଙ୍କ ପାଖରେ ସନ୍ନିବିଷ୍ଟ ସେ ହେଉଛନ୍ତି ଶିବ। କ'ଣ କହିଲେ ପୁଣି ପୁନଶ୍ଚ ସିୟତି ନାଶୟତି ଅଶୁଭମିତି ଶିବ। ଆଉ ଭଗବାନ ଶଙ୍କର ଅଶୁଭର ବିନାଶକ, ଅଶୁଭର ବିନାଶକ ହିଁ ଶିବ। ମାନେ ଶୁଭ ଫଳ ଯିଏ ଦିଅନ୍ତି, ଯିଏ ମଙ୍ଗଳ କରନ୍ତି, ଶିବ ଅର୍ଥ ହିଁ ଯିଏ ମଙ୍ଗଳ କରନ୍ତି, ମଙ୍ଗଳମୟ। ଆଉ ବେଶ ଦେଖିବେ ମହାପ୍ରଭୁଙ୍କର, ଶିବଙ୍କର ବେଶ କିପରି? ଭଗବାନ ଶଙ୍କରଙ୍କର ବେଶ ମାନେ ହାତରେ ତ୍ରିଶୂଳ, ଗଲେ ରୁଣ୍ଡମାଲମ ତନୁ ସର୍ପଜାଲମ। ମାନେ ବେଶ ମହାପ୍ରଭୁଙ୍କର ଦେଖିବେ ସବୁ ମାନେ ଅମଙ୍ଗଳର ବେଶ ଧରିଥିଲେ ମଧ୍ୟ, ଅମଙ୍ଗଳର ବେଶ ମହାପ୍ରଭୁ ଧରିଛନ୍ତି ସିନା, କିନ୍ତୁ ମଙ୍ଗଳମୟ, ମଙ୍ଗଳମୟ ହେଉଛନ୍ତି ଭଗବାନ ଶଙ୍କର। ଆଉ ମଙ୍ଗଳମୟ ପ୍ରଭୁ ଭଗବାନ ଶଙ୍କର। ତ ଆପଣ ଦେଖିବେ, ଆହା ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକରି ଉପସ୍ଥିତ ହେଲେଣି। ୟା ଆଳତୀର ସଂକେତ, ଦର୍ଶନ କରିବା ଆଳତୀ।
ତ ଶିବଙ୍କର ସ୍ୱରୂପ ହେଉଛି କ'ଣ ନା ଅମଙ୍ଗଳର ବେଶଭୂଷା ଧରିଥିଲେ ମଧ୍ୟ ପରମ ମଙ୍ଗଳଦାୟକ, ମଙ୍ଗଳ ଯାହାଙ୍କ ଠାରେ ସନ୍ନିବିଷ୍ଟ ସିଏ ହେଉଛନ୍ତି ଶିବ। ଏବଂ କୁହାଗଲା ଶିବ ଉପନିଷଦରେ, ଅଶିବ ପାଶ ସଂଯୁକ୍ତା ପଶବ ସର୍ବଚେତନା ଯସ୍ମାଦ୍ ବିଲକ୍ଷଣାସ୍ତେଭ୍ୟସ୍ତସ୍ମାଦୀଶ ଶିବ ସ୍ମୃତଃ। ଅର୍ଥାତ୍ ମାନେ ଇଏ ଜଗତରେ ଆମେ ଯେଉଁ ମାୟାପାଶରେ ବନ୍ଧା ହେଇଛେ ନା ନାଇଁ, ଅର୍ଥ ହେଉଛି ଜାଗତିକ ମାୟାପାଶରେ ବଦ୍ଧ ହୋଇଥିବା ତଥା ଚେତନା ଥାଇ ସୁଦ୍ଧା ଅଚେତନ ପଶୁ ଭାବରେ ବ୍ୟବହାର କରୁଥିବା ଜୀବମାନଙ୍କୁ ପାଶମୁକ୍ତ କରୁଥିବା ଭଗବାନ ହିଁ ହେଉଛନ୍ତି ଶିବ। ଏବଂ ଶାସ୍ତ୍ର କହିଲେ ପ୍ରତ୍ୟେକ ଜୀବ ଭଗବାନ ଶିବଙ୍କୁ ଆତ୍ମସ୍ୱରୂପ ଜାଣିକିରି ଅର୍ଚ୍ଚନ କରିବା ଉଚିତ। ସୂତ ସଂହିତା କ'ଣ କହିଲେ? କହିଲେ ଶିବ ଏବ ସ୍ୱୟଂ ଲିଙ୍ଗମ ଲିଙ୍ଗଗମକମେବ ହି। ମାନେ ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ, ଶିବ ପ୍ରଜ୍ଞାନେ। ଆଉ ଏ ଜ୍ଞାନ ରୂପର ପ୍ରକାଶ ହେଉଛନ୍ତି ଲିଙ୍ଗ। ଲିଙ୍ଗ ସଚ୍ଚିତ ଆନନ୍ଦର ସମାହାର ଆଉ ଅଚଳ ପ୍ରତିଷ୍ଠ। ବିଦ୍ୟେଶ୍ୱର ସଂହିତା କ'ଣ କହିଲେ? କହିଲେ ଲୀନାର୍ଥ ଗମକಂ ଚିହ୍ନମ ଲିଙ୍ଗମିତ୍ୟ ବିଧୀୟତେ ମୁଖ୍ୟୋ ଭଗସ୍ତୁ ପ୍ରକୃତିର୍ଭଗବାନ ଶିବ ଉଚ୍ୟତେ। ମାନେ ଅବ୍ୟକ୍ତ ଶରୀର ପ୍ରକାଶକ ଲିଙ୍ଗ, ଭଗ ଶବ୍ଦର ଅର୍ଥ ପ୍ରକୃତି, ଓ ଏଇ ଦୁଇଟିର ଆଧାରରେ ଶିବ ଏକ ଧାରରେ ଲିଙ୍ଗ ଓ ଭଗବାନ ଏଇ ଶିବଙ୍କର ଆପଣ ଦେଖିବେ ସହସ୍ରନାମାବଳୀ ବ୍ୟାସକୃତ ମହାଭାରତର ଅନୁଶାସନ ପର୍ବର 17 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ମାନେ ଜଗଦୀଶ୍ୱର ଶିବଙ୍କର ଜ୍ୟୋତିର୍ମୟ ସତ୍ତାର ପ୍ରକାଶ ପର୍ବ କ'ଣ? ଜାଗର, ଯାହାକି ଆଉ ଅଳ୍ପ ଦିନ ରହିଲା ମହାଶିବରାତ୍ରି। ତ ଭଗବାନ ଶଙ୍କର ହେଉଛନ୍ତି ମଙ୍ଗଳ, ମଙ୍ଗଳ ଭବନ ମଙ୍ଗଳହାରୀ ଉମା ସହିତ ଯେହି ଜପତ ପୁରାରୀ। ଭଗବାନ ଶଙ୍କର ଦେବ ଦେବ ମହାଦେବ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କୁ ସିଂହଦ୍ୱାର। ଆପଣମାନେ ଆଳତି ପ୍ରତୀକ୍ଷା କରିଛନ୍ତି। ଦେଖନ୍ତୁ ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି, ଫୁଲ ଇତ୍ୟାଦି ଆଦି ଆଦି ଯାହା ରହିଛି ଦ୍ରବ୍ୟ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ତ इस ପବିତ୍ର ମୁହୂର୍ତ୍ତ ଇଏ ଭଗବାନଙ୍କୁ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ସନ୍ଧ୍ୟାର ସମୟ ଇଏ। ଆଉ ଏ ସନ୍ଧ୍ୟା ସମୟରେ ମନକୁ ସ୍ଥିର କରିବା, ରେ ମନ ପ୍ରଭୁଙ୍କ ଚରଣରେ ଲାଗିଯା, ରେ ମନ ତୁ ପ୍ରଭୁଙ୍କ ଚରଣରେ ଲାଗିଯା। କାରଣ ଦେଖନ୍ତୁ, ମାନେ ଭଗବାନଙ୍କର ଦେବଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶ୍ଲୋକାଚ୍ୟୁତାବ୍ୟୟ। ଭଗବାନଙ୍କୁ ଆମେ ଏଇ ସମୟରେ କ'ଣ କହିବା ଦରକାର? ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଦେଖନ୍ତୁ ଆଳତି ହେବ, ଆଳତି ପୂର୍ବରୁ ଏଇ କଥା ମନ ଭିତରେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। କେଉଁ କଥା ନା ପ୍ରଭୁଙ୍କୁ ହାତ ଯୋଡ଼ିକିରି କେବଳ କହିବେ, ମନ ଭିତରେ କେବଳ କୁହନ୍ତୁ, ସେ ପ୍ରଭୁ ସବୁଠି ଅଛନ୍ତି ନା। କ'ଣ କହିବେ? ହେ ମହାପ୍ରଭୁ, ଆପଣ କ'ଣ କରିବାକୁ ଚାହାନ୍ତି ତାହା କେବଳ ଆପଣ ହିଁ ଜାଣନ୍ତି। ହେ ପ୍ରିୟତମ, ଆପଣଙ୍କ ମାୟା କେବଳ ଆପଣ ହିଁ ଜାଣନ୍ତି ପ୍ରଭୁ। ପ୍ରଭୁ, ଯେଉଁଠାରେ ମୁଁ ସମାପ୍ତି କରିବା ପାଇଁ ଚାହେଁ ସେଠାରେ ଆପଣ କ'ଣ ନା ଅସମାପ୍ତି କରିଦିଅନ୍ତି। ମୁଁ ଯେଉଁଠି ସାରିବା ପାଇଁ ଚାହେଁ ଆପଣ ସେଠି ଅସମାପ୍ତି କରିଦିଅନ୍ତି, ସେ ସରେ ନାହିଁ। ଏବଂ ଯେଉଁଠାରେ ମୁଁ ଅସମାପ୍ତି କରିବାକୁ ଚାହେଁ ସେଠାରେ ଆପଣଙ୍କ କାର୍ଯ୍ୟର ସମାପ୍ତି ହୁଏ ନାହିଁ। ତେଣୁ ମୋ ଭଳି ମୂଢ଼ମତିର ଇଚ୍ଛା କରିବା ବ୍ୟର୍ଥ ହୋଇଯାଏ ପ୍ରଭୁ। ହେ ପ୍ରିୟତମ, ମୋର ଏଇ ଯେଉଁ ଚଞ୍ଚଳ ମନକୁ ପ୍ରଭୁ ଏମିତି କରିଦିଅନ୍ତୁ ଯେମିତି ମୁଁ କିଛି ବି ଚାହିଁବି ନାହିଁ, କେବେ ମୋର କିଛି ମୋର ଇଚ୍ଛା ନ ହଉ ପ୍ରଭୁ। ଆପଣ ଯେମିତି ରଖିଛନ୍ତି ମୁଁ ସେମିତି ରହିବି, ଆପଣ ଯେମିତି ରଖିଦେବେ ମୁଁ ସେମିତି ରହିଯିବି। ହେ ମୋର ପ୍ରଭୁ, ହେ ମୋର ପ୍ରିୟତମ, କେବଳ ଆପଣଙ୍କୁ ଚାହିଁବି, ଏଇ ଭାବନାରେ ଦୃଢ଼ ଆନନ୍ଦିତ ରହିବି ପ୍ରଭୁ, ମୋତେ ଏତିକି କୃପା କରନ୍ତୁ। କାରଣ କର୍ପୂର ଲାଗି ମହାପ୍ରଭୁ ହେଉଛନ୍ତି, ମନ ଭିତରେ ଏଇ କଥା କହିବା ପ୍ରଭୁ, ପ୍ରଭୁ ଶୁଣିବେ ଏଇ ସମୟରେ। ତ ହେ ମହାପ୍ରଭୁ, କେବଳ ଆପଣଙ୍କୁ ଦେଖିବି, ଆପଣଙ୍କୁ ଚାହିଁବି, ମୋର ଏଇ ଭାବନା ମୋ ମନ ଭିତରେ ମୁଁ ଦୃଢ଼ ହେଇଯାଏ। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛାର ସ୍ରୋତରେ ଅବଲମ୍ବିତ ରହିବି ପ୍ରଭୁ। କୁହନ୍ତୁ ପ୍ରଭୁ, କ'ଣ ଏତିକି କୃପା କରିବେନି ପ୍ରଭୁ? ଏତିକି ଦୟା କରିବେନି? କ'ଣ ଆପଣ ମୋର ନିଜର ଇଚ୍ଛାକୁ ନଷ୍ଟ କରିଦେବେ ନାହିଁ ପ୍ରଭୁ? ଆପଣଙ୍କ ଇଚ୍ଛା ଅମୋଘ ଅଟେ ପ୍ରଭୁ, ଆପଣଙ୍କର ଇଚ୍ଛା ଅମୋଘ ପ୍ରଭୁ, ମଙ୍ଗଳମୟୀ ଅଟେ। ଯତ୍ କୃତಂ ଯତ୍ କରିଷ୍ୟାମି ଯତ୍ କରୋମି ଜନାର୍ଦ୍ଦନ ତତ୍ ତଥୈବ କୃତಂ ସର୍ବତ୍ୱମେବ ଫଲଭୋଗ ଭବେଃ। ହେ ପ୍ରିୟତମ, ନିଅନ୍ତୁ ଆପଣ କରିଥିବା କର୍ମର ଫଳକୁ ଆପଣଙ୍କୁ ଅର୍ପଣ କରୁଛି ପ୍ରଭୁ। ଆପଣଙ୍କ ବସ୍ତୁକୁ ଆପଣ ଗ୍ରହଣ କରନ୍ତୁ ପ୍ରଭୁ। ଏବଂ ଯେଉଁ ପ୍ରକାର ସ୍ୱାମୀ ସେବକ ଦ୍ୱାରା ନିଜର ହିଁ ବସ୍ତୁକୁ ପାଇ ସେବକ ଆଡ଼କୁ କୃପା ଦୃଷ୍ଟିରେ ଦେଖେ, ସେହି ପ୍ରକାରେ ଏଇ ଦୀନହୀନ କାଙ୍ଗାଳ ସାଧନା ରହିତ ସେବକ ଆଡ଼କୁ ନିଜର କୃପା କଟାକ୍ଷ ନୟନରେ ଥରୁଟିଏ ଚାହିଁ ଦିଅନ୍ତୁ ପ୍ରଭୁ। ଏହା ହିଁ ଇଏ ଅକିଞ୍ଚନର ଅଭିଳାଷ ଅଟେ ପ୍ରଭୁ। ପ୍ରଭୁ, ଆପଣ କରିଥିବା କର୍ମରେ ମୋ ମନରେ କର୍ତ୍ତାପଣର ଭାବ ନ ଉଠୁ ପ୍ରଭୁ, ଏତିକି କୃପା କରନ୍ତୁ ହେ ନାଥ। ମୋ ମନ ସଦା ସର୍ବଦା ଆପଣଙ୍କର ଛନ୍ଦା ଚରଣ କମଳରେ ଲାଗି ରହୁ। ମୋ ମନ ସବୁବେଳେ ଆପଣଙ୍କ ଚରଣରେ ଲାଗି ରହୁ ପ୍ରଭୁ। ହେ ଜଗବନ୍ଧୁ, ହେ ଜଗତ ତାରଣ, ହେ କୃପା ସିନ୍ଧୁ ଭକ୍ତ ପ୍ରାଣଧନ ପ୍ରଭୁ, ହେ ମହାପ୍ରଭୁ, ଏତିକି କୃପା କରନ୍ତୁ, ଏତିକି କୃପା କରନ୍ତୁ। ଭଗବାନଙ୍କୁ ହିଁ ପ୍ରାର୍ଥନା କରିବା ଏ ସନ୍ଧ୍ୟା ସମୟରେ। ଆଉ ପ୍ରଭୁ ହେଉଛନ୍ତି ଭାରି ଦୟାଳୁ। ମାନେ ମନ ଭିତରେ ଯେହେତୁ ଆଳତି ଦର୍ଶନ କରିବା, ମନଟା ଆମର ମନ ଭିତରେ ଆମେ ମାନେ ସକାରାତ୍ମକ ଭାବନାକୁ ଆଣିବା। ଦେଖନ୍ତୁ ମହାପ୍ରଭୁ କର୍ପୂର ଲାଗି ହେଇଗଲେ, ଆହା କି ସୁନ୍ଦର ମୁଖ। ଯେଉଁ କଥା ଆମେ କହୁଥିଲେ, ମାନେ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକା ନଗରୀରେ ରହୁଥିଲେ, ତାଙ୍କର ବାଲ୍ୟବନ୍ଧୁ ସୁଦାମା ନିଜ ପତ୍ନୀଙ୍କ ସହିତ ମାନେ କହିବା ଅନୁଯାୟୀ ଦାରିଦ୍ର୍ୟର ନିଷ୍ଠୁର କକ୍ଷାଘାତରୁ ସ୍ତ୍ରୀ ଓ ପିଲା ଛୁଆଙ୍କୁ ମାନେ ରକ୍ଷା କରିବା ପାଇଁ ଦ୍ୱାରକା ଗଲେ। ରାସ୍ତାରେ ଅକଥନୀୟ କଷ୍ଟ, ତଥାପି ପ୍ରଭୁଙ୍କୁ ସ୍ମରଣ କରି କରି ପ୍ରଭୁଙ୍କ ନାମ ଉଚ୍ଚାରଣ କରି ଦ୍ୱାରକାରେ ପହଞ୍ଚିଗଲେ। ତାଙ୍କ ମନରେ ଗୋଟିଏ ଭାବନା ଥିଲା ଯେ ସେ ପ୍ରଭୁଙ୍କୁ ଦେଖି ଆସିବାର କାରଣ କ'ଣ ବୋଲି କହିବେ। ନିଜେ ନିଜେ ଭାବି ଭାବି ଯେତେବେଳେ ପ୍ରଭୁଙ୍କର ସିଂହଦ୍ୱାର ନିକଟରେ ପହଞ୍ଚିଲେ, ଦ୍ୱାରପାଳମାନେ ପ୍ରଥମେ ସୁଦାମାଙ୍କୁ ଅନୁମତି ଦେଲେ ନାହିଁ ପ୍ରବେଶ ପାଇଁ। ପରେ ସୁଦାମାଙ୍କର ଦୃଢ଼ ଭକ୍ତି ଓ ବିନୟ ଭାବନା ଦ୍ୱାରପାଳଙ୍କୁ ସୁଦାମା ସମ୍ପର୍କରେ ଯେତେବେଳେ ପ୍ରଭୁଙ୍କ ନିକଟରେ ଜଣାଇବାକୁ ବାଧ୍ୟ କଲା, ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ସୁଦାମାଙ୍କ ନାମ ଶୁଣୁ ଶୁଣୁ ସମସ୍ତ ସୁଖକୁ ପଛକୁ ପକେଇକିରି ମହାପ୍ରଭୁ ପଳେଇ ଆଇଲେ ନା ନାହିଁ? ମିତ୍ର ଦର୍ଶନର ଲାଳସାରେ ଦୌଡ଼ି ଦୌଡ଼ି ଆସିଲେ ସୁକୁମାର ସୁନ୍ଦର, ଆଉ ସୁଦାମାଙ୍କୁ କୁଣ୍ଢେଇ ଧରିଲେ। କ'ଣ କହିଲେ ମହାପ୍ରଭୁ? କହିଲେ କେମିତି ଅଛ ମିତ୍ର, I କେମିତି ଅଛ? ସୁଦାମା ଗଦଗଦ ହେଇଗଲେ, ଆପଣଙ୍କ କୃପାରୁ ସବୁ କୁଶଳରେ ଅଛୁ ପ୍ରଭୁ। ଆପଣ କ'ଣ କେବେ କାହାକୁ ଦୁଃଖରେ ଦେଖିପାରିବେ? ଦେଖନ୍ତୁ ସୁଦାମା କେତେ ଦୁଃଖରେ ଅଛନ୍ତି, ତଥାପି ପ୍ରଭୁଙ୍କ ପାଖକୁ ଯାଇକରି କ'ଣ କହୁଛନ୍ତି? ପ୍ରଭୁ ଆପଣ କ'ଣ କେବେ କାହାକୁ ଦୁଃଖରେ ଦେଖିପାରନ୍ତି? କେତେ ସମର୍ପଣ ଭାବ। ଆପଣ ପରା ସମସ୍ତଙ୍କର ମଙ୍ଗଳ କରନ୍ତି, ମୁଁ ମଧ୍ୟ ଭାରି ଆନନ୍ଦରେ ଅଛି ପ୍ରଭୁ। ସୁଦାମା ଏଇ କଥା କହୁଛନ୍ତି। ଭଗବାନ କ'ଣ ଜାଣିନାହାନ୍ତି? ଭଗବାନ ସବୁ ଜାଣନ୍ତି। ଭାବନା ଆମର ସବୁବେଳେ ଯଦି ସକାରାତ୍ମକ ରହିବ। କଥା ପ୍ରସଙ୍ଗ ଆହୁରି ଅଛି। ମାନେ ଦେଖନ୍ତୁ, ଯେତେବେଳେ ସୁଦାମା ଏଇ କଥା କହିଛନ୍ତି, ଇଏ ଉତ୍ତର ଭଗବାନ ଶ୍ରୀକୃଷ୍ଣ ମାନେ ନାରାୟଣକୁ ବେଶୀ ବାଧିଲା ଏଇ ଉତ୍ତରଟା। ସୁଦାମା କହିଲେ, କ'ଣ ଆପଣ କେତେବେଳେ କାହାର ପ୍ରଭୁ ଖରାପ କରିପାରନ୍ତି? ଜଗନ୍ନାଥଙ୍କୁ ଏ ଉତ୍ତରଟା ଭଲ ଲାଗିଲାନି, ଭାରି ବାଧିଲା। କାରଣ ସେ ଅନ୍ତର୍ଯାମୀ, ସୁଦାମାର ଦାରୁଣ ଦାରିଦ୍ର୍ୟ କଷ୍ଟମୟ ଜୀବନ ବିଷୟରେ ସବୁ ଜାଣନ୍ତି ପ୍ରଭୁ, ଅଥଚ ସୁଦାମା ତାଙ୍କୁ ସବୁ କୁଶଳ ବୋଲି କହୁଛନ୍ତି। ଭକ୍ତର ଭାବନା କ'ଣ? ପ୍ରଭୁ ଆପଣ ଯେମିତି ରଖିବେ ମୁଁ ସେମିତି ରହିବି, ହେଲେ ଗୋଟିଏ ସର୍ତ୍ତ ପ୍ରଭୁ, ଗୋଟିଏ କଣ୍ଡିସନ। କ'ଣ ପ୍ରଭୁ? ସୁଖରେ ରଖିବେ ଅବା ଦୁଃଖରେ ରଖିବେ, ହେଲେ ମୋତେ ମହାପ୍ରଭୁ ପାଖରେ ରଖିବେ, ଆପଣଙ୍କ ପାଖରେ ରଖିବେ ପ୍ରଭୁ, କେତେବେଳେ ଦୂରକୁ ଫୋପାଡ଼ି ଦେବେନି ମଣିମା, ଚରଣାରବିନ୍ଦ ଯୁଗଳରେ ଆଶ୍ରୟ ଦେବେ। ହେ ମହାପ୍ରଭୁ, ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶୁଣି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।